ଯେଉଁ କାର୍ଯ୍ୟକ୍ରମ ବିରୋଧୀ କରୁଛନ୍ତି ସେଥିରେ ଅନେକ ବାଧାବିଘ୍ନ ଆସୁଛି, କିନ୍ତୁ ଯେଉଁ କାର୍ଯ୍ୟକ୍ରମ ସରକାର କରୁଛନ୍ତି ତାହା ଅନାୟାସରେ ହୋଇଯାଉଛି। ରାଜନୀତିରେ ଏହା ସଂଯୋଗ ନା ଏହା ପଛରେ ରହିଛି କୌଣସି ଷଡ଼ଯନ୍ତ୍ର? କଂଗ୍ରେସ ବନ୍ଦ ଡାକରା ଦେଲା, କିଛି ମୁହୂର୍ତ୍ତ ପରେ ହାଇକୋର୍ଟରେ ପହଞ୍ଚିଗଲା ମାମଲା, ବନ୍ଦ ପାଲଟିଗଲା ହରତାଳ। ଅର୍ଥାତ୍ ବିରୋଧୀଙ୍କୁ କେଉଁଠି ନା କେଉଁଠି ରୋକିବାକୁ ସରକାରୀ ଦଳ ପ୍ରୟାସ କରୁଛନ୍ତି ବୋଲି ଅଭିଯୋଗ ହେଉଛି। ଇଏ ତ ଗଲା କୌଶଳର ଖେଳ। ଏବେ ବଳର କିଛି ଉଦାହରଣକୁ ନିଆଯାଉ। ମୟୂରଭଞ୍ଜରେ ବିଜେପି ଓ ଜେଏମ୍ଏମ୍ କର୍ମୀ, କୁଚିଣ୍ଡାରେ କଂଗ୍ରେସ ଯୁବ ନେତା ଏବଂ ଏବେ ବରଗଡ଼ରେ ଛାତ୍ର କଂଗ୍ରେସ କର୍ମୀଙ୍କୁ ବିଜେଡି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅର୍ଥାତ୍ ବଳର ବି ଭରପୁର ପ୍ରୟୋଗ ହେଉଛି। ଏବେ ସରକାରୀ କଳ କଥାକୁ ବିଚାରକୁ ନିଆଯାଉ। ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଜିଲ୍ଲାର ସଭାରେ 18 ପ୍ଲାଟୁନ୍ ଫୋର୍ସ, 8 ଜଣ ଡିଏସ୍ପି, 15 ଜଣ ଇନ୍ସପେକ୍ଟର, 25 ଜଣ ସବ୍ ଇନ୍ସପେକ୍ଟର, 40 ଜଣ ଏଏସ୍ଆଇଙ୍କ ସମେତ ସିଆର୍ପିଏଫ୍, ଡିବିଏମ୍ ଆଦି ଟିମ୍ ସାମିଲ ଅଛନ୍ତି। ହୁଏତ କୁହାଯାଇପାରିବ କଳର ଭରପୁର ଉପଯୋଗ ହେଉଛି। ଏବେ ସରକାରୀ କାର୍ଯ୍ୟକ୍ରମ କେମିତି ସୁଫଳ ହେଉଛି ତା ଉପରେ ଥରେ ନଜର ପକାନ୍ତୁ। ଉଦାହରଣ ଭାବେ ବରଗଡ଼କୁ ନିଆଯାଉ। ବରଗଡ଼ ଜିଲ୍ଲା ବିଜେପି ସଭାପତି ଅଶ୍ୱିନୀ ଷଡ଼ଙ୍ଗୀ, ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ, ବିଜେପି ନେତା ସନତ ଗୌତିଆ ଏବଂ ବିଜେପି ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଶ୍ରୀକାନ୍ତ ମିଶ୍ରଙ୍କ ସମେତ ଅନେକ ନେତାଙ୍କୁ ଉଠାଇ ନେଇଛି ପୁଲିସ। କାହାକୁ ଗିରଫ କରିଛି ତ ଆଉ କାହାକୁ ଅଟକ ରଖିଛି। ସେହିପରି ବରଗଡ଼ ଜିଲ୍ଲା କଂଗ୍ରେସ ସଭାପତି ନିହାର ମହାନନ୍ଦ ଏବଂ କଂଗ୍ରେସ ନେତା ନିପତ ଦାସଙ୍କ ସହ ଅନ୍ୟ ସମର୍ଥକଙ୍କୁ ଉଠାଇ ନେଇଛି ପୁଲିସ। ବିରୋଧୀ ଦଳର ନେତା ଥିଲେ ସିନା ବିରୋଧ କରିବେ, ସରକାରୀ କାର୍ଯ୍ୟକ୍ରମ ପ୍ରଭାବିତ ହେବ, କିନ୍ତୁ ଗିରଫ କରିଦେଲେ କଥା ସରିଲା। ସେଥିପାଇଁ ବୋଧେ କୁହାଯାଉଛି ସବୁକିଛି କଳ, ବଳ ଆଉ କୌଶଳର ଖେଳ। Bureau report, Odisha Reporter.